5ଟି ସଚିବଙ୍କ ଚୌଦ୍ୱାର ଗସ୍ତ ପରେ ବିଭିନ୍ନ ଦାବିରେ ତର୍ଜମା କରିବା ପାଇଁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓଟିଏମ କଲୋନୀ ପରିଦର୍ଶନ କରିଯାଇଛନ୍ତି। ଏହି ଅବସରରେ ଲୋକେ ରହୁଥିବା କ୍ୱାର୍ଟର ବୁଲି ଦେଖିବା ସହିତ ଲୋକମାନଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଡ୍ରେନେଜ, ରାସ୍ତା ପ୍ରଭୃତି ମୌଳିକ ସୁବିଧା ପୌରପାଳିକା ଯୋଗାଉନଥିବାରୁ ସମସ୍ତ ଅଞ୍ଚଳରେ ପୂତିମୟ ପରିବେଶ ସୃଷ୍ଟି ହେବାରୁ ଅଭିଯୋଗ ଶୁଣିବା ପରେ ତହସିଲଦାର, ଇଡ୍କୋ ଅଧିକାରୀ ତଥା ପୌରନିର୍ବାହୀଙ୍କୁ ଡ୍ରେନ୍ ଓ ରାସ୍ତା କାମ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କଲୋନୀବାସୀଙ୍କ ଦୀର୍ଘ ଦିନର ଦାବି ସ୍ଥାୟିତ୍ୱ ସମ୍ପର୍କରେ ଆଶ୍ୱାସନା ଦେଇଛନ୍ତି କି ସମସ୍ତ କଲୋନୀବାସୀଙ୍କୁ ଥଇଥାନ କରାଯିବ ଏବଂ ଏହି ଗସ୍ତ ସମୟରେ ତହସିଲ, ଇଡ୍କୋ, ପୌର ପ୍ରଶାସନ, ପୂର୍ବତନ ବିଧାୟକ ତଥା ସ୍ଥାନୀୟ କାଉନସିଲରଙ୍କ ସହିତ କଲୋନୀର ଅନେକ ମହିଳା ପୁରୁଷ ଉପସ୍ଥିତ ଥିଲେ।
ଆଜି ଆମେ ଆସିଥିଲୁ ଓଟିଏମ୍ ଜାଗାରେ, ଯେଉଁଠି ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ। ଇଡକୋକୁ ସେ ଜାଗା ଦିଆଯାଇଛି ଏବଂ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବା ସମୟରେ ସେ ଜାଗାର ଯେଉଁ ସ୍ଥିତି ତାକୁ ପରଖିବା ପାଇଁ ମୁଁ ଆସିଥିଲି। ତହସିଲଦାର, ଲୋକପ୍ରତିନିଧି, ଆମର ଏକ୍ସ MLA ପ୍ରଭାତ ବାବୁ ଆଉ ଶୁଭେନ୍ଦୁ ବାବୁ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସମସ୍ତେ ଆମେ ଆସିକିରି ଏ ଜାଗା ବୁଲି ଦେଖିଥିଲୁ। ଓଟିଏମ୍ର ଜାଗାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ସେଇ ପରିପ୍ରେକ୍ଷୀରେ ଲୋକମାନେ ସବୁ ସହାୟତା କରିବେ ବୋଲି ରାଜି ହେଇଛନ୍ତି। 5ଟି ସେକ୍ରେଟାରୀ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ସେଇ ଅନୁରୋଧକୁ ରକ୍ଷା କରି ସେମାନେ ସବୁ ରାଜି ହେଇଛନ୍ତି। ତାଙ୍କର କିଛି ମୌଳିକ ସୁବିଧାର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଯେତେବେଳେ ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ସେସବୁ ସୁବିଧାକୁ ମଧ୍ୟ ସରକାର ନିଶ୍ଚିତ ତାକୁ ଦୃଷ୍ଟି ଦେବେ ଏବଂ ଏସବୁ ବିଷୟରେ ଆମେ ଆଲୋଚନା କରି ସରକାରଙ୍କ ସ୍ତରରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯିବ। ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ଯେଉଁ ଲୋକମାନେ ଏଠି ପ୍ରାୟ ଏଇ ଓଟିଏମ୍ର ପୂର୍ବତନ କର୍ମଚାରୀମାନେ ଏବଂ ତାଙ୍କ ପରିବାର ବର୍ଗ ସବୁ ଏଠି କ୍ୱାର୍ଟରରେ ରହୁଥିଲେ। 1246 କ୍ୱାର୍ଟର ଅଛି ବୋଲି ମୋତେ ଯାହା ସୂଚନା ଦିଆଯାଇଛି ଏବଂ ଏଠି ରହୁଥିବା ଲୋକମାନଙ୍କ ବିଷୟରେ ମଧ୍ୟ ଆମର ଗୋଟେ ନୀତି ନିଷ୍ପତ୍ତି ନିଆଯିବ।
ପ୍ରଥମେ ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଇବା, ଓଟିଏମ୍ ବାସୀଙ୍କ ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତାପରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା। ଚୌଦ୍ୱାରବାସୀ, ଓଟିଏମ୍ କଲୋନୀବାସୀଙ୍କ ପକ୍ଷରୁ, ଶ୍ରମିକ ସଂଗଠନ ପକ୍ଷରୁ, ଶ୍ରମିକମାନଙ୍କ ପକ୍ଷରୁ, ଚୌଦ୍ୱାରବାସୀଙ୍କ ପକ୍ଷରୁ, ଚୌଦ୍ୱାର ନେତୃତ୍ୱମାନଙ୍କ ପକ୍ଷରୁ ଯେ 150 କୋଟି ଟଙ୍କା ଓଟିଏମ୍ର ଯେଉଁ ବକେୟା ଏବଂ ଶ୍ରମିକମାନଙ୍କର ବକେୟା ସବୁ ପେମେଣ୍ଟ ଆଜି ବି ଚାଲିଛି। ଶତକଡ଼ା 80 ଭାଗ ସମ୍ପୂର୍ଣ୍ଣ ହେଇଛି, ଆହୁରି 20 ଭାଗ ବାକି ଅଛି। ଏବେ ଜିଲ୍ଲାପାଳ ମହୋଦୟ ଆସିଥିଲେ, 5ଟି ସେକ୍ରେଟାରୀ ମହୋଦୟ ତାଙ୍କ ଭିଜିଟ୍ରେ ଏଇ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସମସ୍ତଙ୍କୁ ଜଣାଇଥିଲେ ଯେ ଓଟିଏମ୍ ବଦଳରେ ଯେଉଁ 13 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଡ଼ିଆକୁ ଆସି ଯେଉଁ ଘୋଷଣା କରିଥିଲେ, ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ପାର୍କ କରିବା ପାଇଁ ହାଇକୋର୍ଟର କେସ୍ ପରେ ଯେଉଁ ଘୋଷଣା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଚୌଦ୍ୱାରରେ ସେ ଚିନ୍ତାଧାରାକୁ ସାକାର କରିବା ପାଇଁ ସେ 5ଟି ସେକ୍ରେଟାରୀ ମହୋଦୟଙ୍କୁ ଏଇ ଜାଗାକୁ ପଠାଇଥିଲେ। ଜନସାଧାରଣଙ୍କର ଦାବି ଆଗରୁ ମଧ୍ୟ ଜାଣିଛନ୍ତି। ବିଧାୟକ ସୌଭିକ ବିଶ୍ୱାଳ ବିଧାନସଭାରେ ତିନିଥର ତାଙ୍କ ସମୟରେ ପ୍ରଶ୍ନ କରିବା ପରେ, ଆମେ 12 ଥର ପ୍ରଶ୍ନ କରିଥିଲୁ ବା ଆଲୋଚନା କରିଥିଲୁ। ସୌଭିକ ବିଶ୍ୱାଳ ତିନିଥର ଆଲୋଚନା କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନ୍ ରହିଲା। ଆଜି ବଡ଼ ଖୁସିର କଥା ଚୌଦ୍ୱାରବାସୀଙ୍କ ପକ୍ଷରୁ ଯେ ଓଟିଏମ୍ ଶ୍ରମିକମାନେ ସେମାନଙ୍କର ବକେୟା ପାଇ ପାଇ ଚାଲିଛନ୍ତି। ଓଟିଏମ୍ ବଦଳରେ ଯେଉଁ ଶିଳ୍ପ କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଟିଏମ୍ କର୍ମଭୂମିରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ, ତାକୁ ମଧ୍ୟ 5ଟି ସେକ୍ରେଟାରୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସେ ଅନୁଯାୟୀ ଜିଲ୍ଲାପାଳଙ୍କୁ ଆଜି ପଠାଇଥିଲେ।
ଓଟିଏମ୍ ବାସୀଙ୍କ ପାଇଁ ଜିଲ୍ଲାପାଳ ଆଜି ଥଇଥାନ ପାଇଁ କ'ଣ ପ୍ରତିଶ୍ରୁତି?
ସରଜମିନ ତଦନ୍ତ ନିଜେ ଜିଲ୍ଲାପାଳ କଲେ। ଆମ ଇଡକୋର ଅଧିକାରୀ, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଶ୍ରମିକ ନେତୃତ୍ୱ ସବୁ ଅଛନ୍ତି। ସମସ୍ତଙ୍କ ସମ୍ମୁଖରେ ଜିଲ୍ଲାପାଳ ମହୋଦୟ କହିଗଲେ, ମୌଳିକ ସୁବିଧା ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ମୌଳିକ ସୁବିଧା ପାଇବେ, ମ୍ୟୁନିସିପାଲିଟି ତରଫରୁ ଦିଆଯିବ ବୋଲି ଜିଲ୍ଲାପାଳ ମହୋଦୟ ମଧ୍ୟ କହିଲେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।